ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗୁରୁବାର ଦିନ ଗୁରୁ ଦିବସ ଅବସରରେ କଞ୍ଚନବେନ ରଶିକଲାଲ ଢୋଲକିଆ ଟ୍ରଷ୍ଟ ଦ୍ୱାରା ଜୈନ ମନ୍ଦିର ଭବନରେ ଅଞ୍ଚଳର ବିଧାୟକଙ୍କ ପ୍ରତିନିଧି ଶ୍ରୀ ଜୟ ଢୋଲକିଆଙ୍କ ତତ୍ତ୍ୱାବଧାନରେ ଗୁରୁ ଦିବସ ବଡ଼ ଧୁମଧାମରେ ପାଳନ କରାଯାଇଥିଲା। ଏଥିରେ ଜ୍ଞାନଜ୍ୟୋତି ବିଦ୍ୟାଳୟ, ନବଜ୍ୟୋତି ବିଦ୍ୟାଳୟ, କିଶନୀ ଦେବୀ, ଗୋବିନ୍ଦରାମ ସରାଫ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି ସଭାରେ ବହୁ ଦୂର ଦୂରାନ୍ତରୁ ଅନେକ ଗୁରୁମାନେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନେ ନାଚ, ଗୀତ, ନାଟକ ପ୍ରଦର୍ଶନ କରି ଗୁରୁମାନଙ୍କର ଉତ୍ସାହ ବଢ଼ାଇଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗ ଦେଇଥିଲେ। ସେ ଉପସ୍ଥିତ ଗୁରୁମାନଙ୍କୁ ମାଲ୍ୟାର୍ପଣ କରି ସାଲ୍ ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଥିଲେ। ଏ କାର୍ଯ୍ୟକ୍ରମରେ ନଗର ଉପାଧ୍ୟକ୍ଷ ଶ୍ରୀ ନିଶାନ୍ତ ଡାଗା, ପୂର୍ବତନ ୱାର୍ଡ ମେମ୍ବରମାନେ ଶ୍ରୀ ଶେଖର ଜୈନ, ଶ୍ରୀ ରମେଶ ଅଗରୱାଲ, ମୋହନ ଚେଲକ, ଶ୍ୟାମ କେଶବରବାଣୀ ଆଦିଙ୍କ ସହ ଗୋଲି ତିୱାରୀ, ବିଶୁ ଶଙ୍କର ସୁନା, ମନୀଷ ଦୀପାଙ୍ଗନ, ସୁନୀଲ ତିୱାରୀ ଆଦି ସହରର ପ୍ରମୁଖ ଗଣମାନ୍ୟ ବ୍ୟକ୍ତିମାନେ ତଥା ଖରିଆରରୋଡର ନଗରବାସୀ ତଥା ଆଖପାଖ ଅଞ୍ଚଳର ଅନେକ ଲୋକମାନେ ଉପସ୍ଥିତ ଥିଲେ।
ସାର୍ ନମସ୍କାର ସାର୍।
ନମସ୍କାର ଭାଇ।
ସାର୍, ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ଗୁରୁମାନଙ୍କ ଯେଉଁ ଶିକ୍ଷାର ଯେଉଁ ସମ୍ମାନ ଦିଆହେଲା, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ବହୁତ ସୁନ୍ଦର, ଭଲ ଭାବରେ ସମ୍ପାଦିତ ହେଲା। ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ମାର୍ଗଦର୍ଶନ ଦ୍ୱାରା ଏହି କାର୍ଯ୍ୟକ୍ରମଟି ସଫଳ ହେଇଛି। ଆଉ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହେଁ, ଆମର ମିଡ଼ିଆ ପର୍ସନମାନଙ୍କୁ ମଧ୍ୟ, ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ଆମର କାର୍ଯ୍ୟକ୍ରମକୁ ସଫଳ କରିଦେଇଛନ୍ତି।
ସାର୍, ଆପଣ ନାଁଟା ସାର୍ କୁହନ୍ତୁ। ଆପଣ ନାଁଟା ସାର୍?
କମଳାକାନ୍ତ ମିଶ୍ର।
ହଉ, thank you sir, thank you very very thank you sir. ନମସ୍କାର ସାର୍। ଆଜି ଯେଉଁ କଞ୍ଚନର ଇଏ ଯେଉଁ ପ୍ରୋଗ୍ରାମ ଥିଲା, ଗୁରୁଜୀମାନଙ୍କର ଯେଉଁ ସମ୍ମାନ ଦିଆହେଲା, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ଆଜି ଗୁରୁ ଦିବସ ଉପଲକ୍ଷେ ଡାକ୍ତର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଯାହା ଗୁରୁ ଦିବସ ପାଳନ କରାଯାଏ ପ୍ରତି 5 ସେପ୍ଟେମ୍ବରକୁ, ଆଜି କଞ୍ଚନବେନ ରଶିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଗଲା। ଅବସର ପ୍ରାପ୍ତ ବର୍ଷ ଭିତରେ ଯେତେ ଆମ ଶିକ୍ଷକ ଅବସର ପ୍ରାପ୍ତ କରିଥିଲେ, ତାକୁ ଆଜି ଗୁରୁ ଦିବସ ଉପଲକ୍ଷେ ଆମେ ସମ୍ମାନିତ କରୁଛୁ ଜିଲ୍ଲାର। ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଆସିକରି ଶିକ୍ଷକ ଦିବସ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍। ମୁଁ ଧନ୍ୟବାଦ ଦେବି ଜୟ ଢୋଲକିଆ, ଯିଏକି ଚେୟାରମ୍ୟାନ୍ କଞ୍ଚନବେନ ରଶିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛନ୍। ସେ ଅଥକ ପରିଶ୍ରମ କରିକରି ଖୁବ୍ କମ୍ ସମୟ ଭିତରେ ଏତେ ସୁନ୍ଦର ଆୟୋଜନକୁ ଯାହା ସଫଳ କରିଛନ୍ତି, ସେଥିପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଡ଼ଭାନ୍ସରେ, ଅଗ୍ରିମରେ 2 ଦିନ ପରେ ଆମେ ନୂଆଖାଇ ପାଳନ କରିବାକୁ ଯାଉଛୁ। ପଶ୍ଚିମ ଓଡ଼ିଶାର ସବୁଠୁ ଗଣପର୍ବର ସମସ୍ତ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର, ନୂଆଖାଇର ଅଭିନନ୍ଦନ।
Thank you sir.
ନୂଆପଡା ଖରିଆରରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।